ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ବ୍ୟତୀତ ୩୩ ଜଣଙ୍କୁ ମନ୍ତ୍ରୀ ପାହ୍ୟା ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଦିଆଗଲା ସଂଶୋଧିତ ତାଲିକା। ସେ ଭିତରୁ ୭ ଜଣଙ୍କୁ କ୍ୟାବିନେଟ୍ ଓ ୨୬ ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ବର୍ତ୍ତମାନ ଦିଆଯାଇଛି। ଗତକାଲି ମିଳିନଥିଲା ସମ୍ପୂର୍ଣ୍ଣ ତଥ୍ୟ। ଆଜି ସମ୍ପୂର୍ଣ୍ଣ ତଥ୍ୟ ମିଳିବା ପରେ ନୂଆ ତାଲିକା ବର୍ତ୍ତମାନ ଦିଆଯାଇଛି ବିଭାଗକୁ। ଗୃହକୁ ଅବଗତ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ। ପୂର୍ବରୁ ମାନସ ରଞ୍ଜନ ମଙ୍ଗରାଜଙ୍କୁ ମିଳିଛି ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ଆକାଶ ଦାସ ନାୟକ, ବିଜୟ ସାହୁଙ୍କୁ ମିଳିଛି ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ସୁସ୍ମିତା ବାଗଚି ଓ ଦିଲୀପ ତିର୍କୀଙ୍କୁ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ବର୍ତ୍ତମାନ ସମୟରେ ତାଲିକା ଆସିଯାଇଛି, କ'ଣ ସବୁ ପାହ୍ୟା ମିଳିଛି, କେତେ ଜଣଙ୍କୁ ମିଳିଛି, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ବିଧାୟକ ତାରାପ୍ରସାଦ ବାହିନୀପତି ଯୋଉ ପ୍ରଶ୍ନ ପଚାରିଥିଲେ ତାର ଉତ୍ତରରେ ଯେହେତୁ ଯେତିକି ଉତ୍ତର ହସ୍ତଗତ ହୋଇଥିଲା ସେଇ ଅନୁସାରେ ସେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଲିଖିତ ଉତ୍ତର ତାକୁ ଜଣାଇଥିଲେ। କିନ୍ତୁ ଆଜି ସଂଶୋଧିତ ଉତ୍ତରରେ ଜଣାଇଛନ୍ତି ଯେ ମନ୍ତ୍ରୀ ପରିଷଦ ସଦସ୍ୟ ବ୍ୟତୀତ ୩୩ ଜଣଙ୍କୁ ମନ୍ତ୍ରୀ ପାହ୍ୟା ଦିଆଯାଇଛି। ଏବଂ ଏଇ ଯୋଉ ସଂଶୋଧିତ ତାଲିକା ଆଜି ଗୃହକୁ ଅବଗତ କରାଇଛନ୍ତି ମାନସ ମଙ୍ଗରାଜ, ଗୃହକୁ ଅବଗତ କରାଇଛନ୍ତି। ଯଦି ଦେଖିବେ, ସଂସଦ ବିଭାଗକୁ ଗୃହକୁ ଅବଗତ କରାଯାଇଛି, ସେଥିରେ ୭ ଜଣ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି ଏବଂ ୨୬ ଜଣ ରାଷ୍ଟ୍ରପାହା ମନ୍ତ୍ରୀ ଅଛନ୍ତି। ଏଇ କଥା ଯେତେବେଳେ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଗତକାଲି ଯୋଉ ତଥ୍ୟ ଯାଇଥିଲା ସେଥିରେ ନଥିଲା, ଯୋଉଥିପାଇଁ କି ଆଜି ଏଇ ତଥ୍ୟକୁ ଆଡ କରିଦିଆଯାଇଛି। ଏବଂ ଏଇ ଯୋଉ ତାଲିକା ପ୍ରକାଶ କରାଯାଇଛି ସେ ନେଇକି ବିକ୍ରମ ମଧ୍ୟ ଗୃହକୁ ଅବଗତ କରାଯାଇଛନ୍ତି। କାରଣ ଆପଣ ଜାଣିଥିବେ ଯୋଉ ଚର୍ଚ୍ଚା, ଏଇ ଯୋଉ ତାଲିକା ଆସିବା ପରେ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନ ଉତ୍ତରରେ ଆସିବା ପରେ ଦେଖାଯାଇଥିଲା ଯେ ଯିଏ ଗଣମାଧ୍ୟମ ପରାମର୍ଶଦାତା ଅଛନ୍ତି ମାନସ ମଙ୍ଗରାଜ ହୁଅନ୍ତୁ ବା ଆକାଶ ଦାସ ନାୟକ ହୁଅନ୍ତୁ, ବିଜୟ ସାହୁ ହୁଅନ୍ତୁ, ଏମାନେ ଯୋଉ ରାଷ୍ଟ୍ରମନ୍ତ୍ରୀ ପାହା ପାଇଛନ୍ତି ତାକୁ କିଛି ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ଭୁଲ ଯେହେତୁ ତଥ୍ୟ ସମ୍ପୂର୍ଣ୍ଣ ନଥିଲା ଏବଂ ପୂର୍ବରୁ ଏମାନଙ୍କୁ ରାଷ୍ଟ୍ରପାହା ଦିଆସାରିଥିଲା, ତେଣୁ ସେଇ ତଥ୍ୟ ଯେହେତୁ ସେଥିରେ ଉଲ୍ଲେଖ କରାଯାଇନଥିଲା, ଆଜି ସେଥିପାଇଁ ସଂସଦୀୟ ବ୍ୟାପାର ପକ୍ଷରୁ ଗୃହକୁ ଅବଗତ ନେଇ କରାଯାଇଛି ଏବଂ ସଂଶୋଧିତ ତାଲିକା ମଧ୍ୟ ଦିଆଯାଇଛି।
ଚିନ୍ମୟ, ଆପଣଙ୍କ ପାଖରେ ସେ ତାଲିକା ଅଛି କି, କାହାକୁ କୋଉ ପାହ୍ୟା ମିଳିଛି?
ଦେଖନ୍ତୁ, ପୂର୍ବରୁ ଜାଣିଥିବେ, କାରଣ ଯେମିତିକି ଯୋଉ ୨୧ ଜଣ ମନ୍ତ୍ରୀ ଅଛନ୍ତି ତାଙ୍କ ସହିତ ଯେମିତିକି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ହୁଅନ୍ତୁ ବା ଆପଣ ଯେମିତି ଦେଖିବେ ଯିଏକି ପଶ୍ଚିମ ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ସିଏ ହୁଅନ୍ତୁ ବା ଆକାଶ ଦାସ ନାୟକ ହୁଅନ୍ତୁ, ବିଜୟ ନାୟକ ହୁଅନ୍ତୁ, ସୁସ୍ମିତା ବାଗଚି ହୁଅନ୍ତୁ, ବିଜୟ ସାହୁ ହୁଅନ୍ତୁ, ଏ ସମସ୍ତଙ୍କୁ ମଧ୍ୟ ରାଷ୍ଟ୍ର ପାହା ଦିଆଯାଇଛି। ସେଇଭଳି ଭାବରେ ଆଉ କିଛି ଲୋକଙ୍କୁ ମଧ୍ୟ କ୍ୟାବିନେଟ ପାହାକୁ ମଧ୍ୟ ଦିଆଯାଇଛି। ସରକାରୀ ଭାବରେ ଏକୁ ଦିଆଯାଇଛି ଏବଂ ଏକଥା ମଧ୍ୟ ପୂର୍ବରୁ ସ୍ପଷ୍ଟ ହୋଇସାରିଛି। କିନ୍ତୁ ଯେହେତୁ ତଥ୍ୟ ଯେତେ ବିଭାଗ ପାଖରେ ଯେତିକି ତଥ୍ୟ ହସ୍ତଗତ ହୋଇଥିଲା ସେତିକି ତଥ୍ୟ ହିଁ କାଲି ଉତ୍ତର ଦିଆଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଥିଲା। କିନ୍ତୁ ଆଜି ସଂସଦୀୟ ବିଭାଗ ପକ୍ଷରୁ ବା ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଗୃହକୁ ପୁରା ସମ୍ପୂର୍ଣ୍ଣ ତଥ୍ୟ ଅବଗତ କରାଇଛନ୍ତି, ୩୩ ଜଣଙ୍କୁ କିଭଳି ଭାବରେ ମନ୍ତ୍ରୀ ପାହା ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ ଆମ ରିପୋର୍ଟର, ଯାହା ଅପଡେଟ୍ ଦେଉଥିଲେ କି ତାଲିକା ହସ୍ତଗତ ହୋଇଛି, ବର୍ତ୍ତମାନ ସମୟରେ କାହାକୁ କେଉଁ ପାହ୍ୟା ମିଳିଛି ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ତେବେ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଗତକାଲି ମିଳିନଥିଲା ସମ୍ପୂର୍ଣ୍ଣ ତଥ୍ୟ। ଆଜି ସମ୍ପୂର୍ଣ୍ଣ ତଥ୍ୟ ମିଳିବା ପରେ ନୂଆ ତାଲିକା ବିଭାଗକୁ ମିଳିଛି। ଗୃହକୁ ଅବଗତ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ। ପୂର୍ବରୁ ଥିଲେ, ତାପରେ ମାନସ ରଞ୍ଜନ ମଙ୍ଗରାଜଙ୍କୁ ମଧ୍ୟ ମିଳିଛି ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ଆକାଶ ଦାସ ନାୟକ, ବିଜୟ ସାହୁଙ୍କୁ ମିଳିଛି ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ସୁସ୍ମିତା ବାଗଚି ଓ ଦିଲୀପ ତିର୍କୀଙ୍କୁ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିଛି। ତେବେ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଦିଆଯାଇଛି ସଂଶୋଧିତ ତାଲିକା। ତେବେ ସେ ଭିତରୁ ୭ ଜଣଙ୍କୁ କ୍ୟାବିନେଟ୍ ଓ ୨୬ ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀର ପାହ୍ୟା ମିଳିଛି। ତାଲିକା ପ୍ରକାଶ ପାଇଛି ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ। ଗତକାଲି ମିଳିନଥିଲା ସମ୍ପୂର୍ଣ୍ଣ ତଥ୍ୟ, କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ମିଳିଯାଇଛି ଜଣାପଡ଼ିଛି କାହାକୁ କେଉଁ ପାହ୍ୟା ମିଳିଛି। ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ବ୍ୟତୀତ ୩୩ ଜଣଙ୍କୁ ବର୍ତ୍ତମାନ ମନ୍ତ୍ରୀ ପାହ୍ୟା ମିଳିଛି।